ନମସ୍କାର। ଟଙ୍କା ଶୋଷୁଛି ଟ୍ୟୁସନ୍, କାରଣ ରାଜ୍ୟର ପ୍ରାୟ ଯଦି ଓଡ଼ିଶାର କଥା ଦେଖିବା ତାହେଲେ 50% ପିଲା ଟ୍ୟୁସନ୍ରେ ଯାଇ ପାଠ ପଢ଼ୁଛନ୍ତି ଏବଂ ଚିନ୍ତା ବଢ଼ାଉଛି କେନ୍ଦ୍ର ସରକାରଙ୍କର ଯେଉଁ CMS report. କାହିଁକି ଟଙ୍କା ଶୋଷୁଛି ଟ୍ୟୁସନ୍ ଏବଂ କାହିଁକି ଏଭଳି ଏକ ପରିସ୍ଥିତି ଶିକ୍ଷା କ୍ଷେତ୍ରରେ ସୃଷ୍ଟି ହୋଇଛି, ଏହାର ସମାଧାନ କ'ଣ ଏବଂ ବିନା କୋଚିଂରେ ପାଠପଢ଼ା ସତେ ଯେମିତି ଠପ୍ ହୋଇଗଲାଣି ଏବଂ ଚିନ୍ତା ବଢ଼ାଉଛି କେନ୍ଦ୍ର ସରକାରଙ୍କ ଏଇ ଯେଉଁ CMS report ଯାହା ଆସିଛି ତାହା ନିଶ୍ଚିତ ଭାବରେ ସ୍ଥିତିକୁ ସଙ୍ଗୀନ ଦର୍ଶାଉଛି। ଟ୍ୟୁସନ୍ ଉପରେ ନିର୍ଭରଶୀଳ ରାଜ୍ୟରେ 50%ରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାରେ 57% ପିଲା ଟ୍ୟୁସନ୍ ଯାଉଛନ୍ତି, ଅର୍ଥାତ୍ ଟ୍ୟୁସନ୍ ପ୍ରତି ନିର୍ଭରଶୀଳତା ଦିନକୁ ଦିନ ବଢ଼ୁଛି। ଅଭିଭାବକମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି, ସେମାନଙ୍କ ପାଇଁ ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା କି ବୋଝ ହେବାର ଲାଗିଛି ପିଲାଙ୍କର ପାଠପଢ଼ା ଖର୍ଚ୍ଚ, କାରଣ ଟ୍ୟୁସନ୍ ପାଇଁ ସହରାଞ୍ଚଳରେ ଛାତ୍ର ଗୋଟେ ପିଛା 10,899 ଟଙ୍କା ଖର୍ଚ୍ଚ କରାଯାଉଛି। ଗ୍ରାମାଞ୍ଚଳରେ ମଧ୍ୟ ଟ୍ୟୁସନ୍ ଖର୍ଚ୍ଚ ବଢ଼ିଲାଣି, ଅର୍ଥାତ୍ ସ୍ଥିତି ନିଶ୍ଚିତ ଭାବରେ ଉଦ୍ବେଗଜନକ। ଗାଁରେ ପିଲା ପିଛା 3547 ଟଙ୍କା ଖର୍ଚ୍ଚ କରୁଛନ୍ତି ଅଭିଭାବକ। ସ୍କୁଲରେ ଶିକ୍ଷକଙ୍କ ଅଭାବକୁ ଦାୟୀ କରାଯାଉଛି। ସ୍କୁଲରେ ଯେହେତୁ ଶିକ୍ଷକ ନାହାନ୍ତି, ତେଣୁ ପାଠପଢ଼ା ଠିକ୍ ବ୍ୟବସ୍ଥିତ ଢଙ୍ଗରେ ହୋଇପାରୁନାହିଁ। ପାଠପଢ଼ାର ମାନକୁ ମଧ୍ୟ ଦାୟୀ କରୁଛନ୍ତି ଅଭିଭାବକ। ଇଏ ଏକ ବଡ଼ ପ୍ରଶ୍ନ ଯେ ସ୍କୁଲ ପାଠ୍ୟକ୍ରମ ବୁଝିବା ପାଇଁ ଟ୍ୟୁସନ୍ ଉପରେ ନିର୍ଭରଶୀଳତା ବଢ଼ିବା ଏକ ବାଧ୍ୟବାଧକତା କି ଏବଂ ସ୍କୁଲରେ ଶିକ୍ଷକଙ୍କର ଅଭାବ ଇଏ ଏଭଳି ଏକ ପରିସ୍ଥିତିକୁ ଜନ୍ମ ଦେଉଛି କି ବା ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବା ପଛରେ ଶିକ୍ଷକଙ୍କ ଅଭାବ ସ୍କୁଲରେ ଇଏ ଏକ ବଡ଼ ପ୍ରମୁଖ କାରଣ କି? ତ ଇଏ ଚିତ୍ର ଆମେ ଦେଖୁଛୁ ଯେ ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଓଡ଼ିଶା 57, ପଶ୍ଚିମବଙ୍ଗ 75%, ବିହାରରେ 52.5% ନିର୍ଭରଶୀଳତା ଟ୍ୟୁସନ୍ ଉପରେ। ଓଡ଼ିଶା କିଛି ପଛରେ ନାହିଁ। ଝାଡ଼ଖଣ୍ଡ 40% ନିର୍ଭରଶୀଳତା, ତ୍ରିପୁରା 79% ପିଲା ଟ୍ୟୁସନ୍ ଉପରେ ନିର୍ଭରଶୀଳ ହେଉଛନ୍ତି ଏବଂ ଏଇଥିପାଇଁ କିଛି ପ୍ରମୁଖ ରିଜନ୍ ବା ପ୍ରମୁଖ କାରଣକୁ ମଧ୍ୟ ଆମେ ଦର୍ଶାଇବାକୁ ଆଗାମୀ ସମୟରେ ଚେଷ୍ଟା କରିବୁ। ଆମ ସହିତ କିଛି ବରିଷ୍ଠ ଶିକ୍ଷାବିତ୍ ମଧ୍ୟ ଯୋଡ଼ି ହେବେ, ଅଭିଭାବକ ମଧ୍ୟ ଯୋଡ଼ି ହେବେ, ସେମାନେ ପ୍ରକୃତରେ କ'ଣ ପାଇଁ ପିଲାଙ୍କୁ ଟ୍ୟୁସନ୍ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଏବଂ ଇଏ ସ୍ଥିତି ଯଦି ଆମେ ଆପଣଙ୍କୁ ଦେଖେଇବୁ ତାହେଲେ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ବୋଲି ଦର୍ଶାଯାଉଛି। ଅର୍ଥାତ୍ କାରଣ ହେଉଛି ଏହା ଯେ ବିନା ଟ୍ୟୁସନରେ ପାଠ ପଢ଼ୁନାହାନ୍ତି ଓଡ଼ିଶାର ଅନେକ ପିଲା ଏବଂ ଏଇଥିପାଇଁ ପରିସ୍ଥିତି ଉଦ୍ବେଗଜନକ ହେଉଛି। ଏବଂ ଓଡ଼ିଶାରେ ଯେମିତି ଆମେ କହୁଥିଲୁ ଯେ 57% ଛାତ୍ରଛାତ୍ରୀ ନିର୍ଭରଶୀଳତା, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସ୍ଥିତି ଓଡ଼ିଶାଠାରୁ ଯେ ବହୁତ ଭଲ ଅଛି ବା ସେମିତି ନୁହେଁ, କାରଣ ତ୍ରିପୁରାରେ ଯଦି ଦେଖିବା ପିଲାଙ୍କର ନିର୍ଭରଶୀଳତା ଟ୍ୟୁସନ୍ ଉପରେ ଅଧିକ, ବେଙ୍ଗଲରେ ମଧ୍ୟ ଏ ସ୍ଥିତି ବା ପଶ୍ଚିମବଙ୍ଗରେ ମଧ୍ୟ, ପଡ଼ୋଶୀ ପଶ୍ଚିମବଙ୍ଗରେ ମଧ୍ୟ ଏ ସ୍ଥିତି ଟିକେ ଅଧିକ ଜଟିଳ। ପାଠ ବୁଝାଇବାରେ ସକ୍ଷମ ହୋଇପାରୁନାହାନ୍ତି କି ଆମର ଯେଉଁମାନେ ଶିକ୍ଷକ ରହିଛନ୍ତି ଶିକ୍ଷାନୁଷ୍ଠାନରେ ବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେଇଥିପାଇଁ ପିଲାମାନେ ବାଧ୍ୟ ହେଉଛନ୍ତି ଟ୍ୟୁସନକୁ ଯିବା ପାଇଁ। ଶିକ୍ଷକଙ୍କ ଅଭାବ ବି କୋଚିଂ ବଢ଼ାଇବାର ଅନ୍ୟ ଏକ ପ୍ରମୁଖ କାରଣ। ଇଏ କିଛି ପ୍ରମୁଖ କାରଣ ଯାହା ଆମେ ଦର୍ଶାଉଛୁ ଏବଂ ଆହୁରି କିଛି ଆଗକୁ ମଧ୍ୟ କାରଣ ଦର୍ଶାଇବୁ। ଦେଶର ଏକ ତୃତୀୟାଂଶ ଛାତ୍ରଛାତ୍ରୀ କୋଚିଂ ଉପରେ ନିର୍ଭରଶୀଳ, ଯାହାର କିଛି କାରଣ ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ନ୍ୟାସନାଲ ସାମ୍ପଲ ସର୍ଭେର ରିପୋର୍ଟରେ ସ୍ଥିତି ଉଦ୍ବେଗଜନକ, ତଥ୍ୟ ଉଦ୍ବେଗଜନକ ରହିଛି। ସହରାଞ୍ଚଳରେ କୋଚିଂ ସେଣ୍ଟରକୁ ଯାଉଥିବା ପିଲାଙ୍କ ସଂଖ୍ୟା ଅପେକ୍ଷାକୃତ ଅଧିକ ଗ୍ରାମାଞ୍ଚଳଠାରୁ ଏବଂ ଗ୍ରାମାଞ୍ଚଳରେ ବି କିଛି କମ୍ ନୁହେଁ। ଦେଶର ସହରାଞ୍ଚଳରେ 30.7% ଛାତ୍ରଛାତ୍ରୀ ଟ୍ୟୁସନକୁ ଯାଉଛନ୍ତି ଏବଂ ଇଏ ସ୍ଥିତି ନିଶ୍ଚିତ ଭାବରେ, ଏ ତଥ୍ୟ ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ବିନା କୋଚିଂରେ ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ ଏବଂ ପାଠ ପଢ଼ିବା ଠପ୍ ହୋଇଯାଉଛି ଏକଦମ ଏବଂ ଶିକ୍ଷାନୁଷ୍ଠାନ ଅପେକ୍ଷା କୋଚିଂ ଉପରେ ପିଲାଙ୍କର ନିର୍ଭରଶୀଳତା ବଢ଼ୁଛି। ଗ୍ରାମାଞ୍ଚଳରେ ବି ବିନା କୋଚିଂରେ ପାଠ ବୁଝୁନାହାନ୍ତି ବିଦ୍ୟାର୍ଥୀ ଏବଂ ଇଏ ଏକ ଟ୍ରେଣ୍ଡ ପାଲଟିଗଲାଣି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ସ୍ଥିତି ଦେଖିଲେ ଗ୍ରାମାଞ୍ଚଳରେ ଟ୍ୟୁସନ୍ ଯାଉଥିବା ପିଲାଙ୍କ ହାର 25.5%, ୟାଠୁ ବି କିଛି ଅଧିକ ହୋଇଥାଇପାରେ, କମ୍ ତ ବିଲକୁଲ ହିଁ ନୁହେଁ। ତ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଏବେ ଅଭିଭାବକଙ୍କର ପକେଟକୁ ଖୁବ୍ ବାଧୁଛି, କାରଣ ପିଲାମାନେ ଯେତେବେଳେ ଟ୍ୟୁସନ୍ ଯାଉଛନ୍ତି ଟ୍ୟୁସନ୍ ସାର୍ଙ୍କ ଫିସ୍ ବହୁତ ଅଧିକ ବା ଫି ବହୁତ ଅଧିକ ଏବଂ ସହରାଞ୍ଚଳରେ ପ୍ରତି ଛାତ୍ରଛାତ୍ରୀ ହାରାହାରି 3988 ଟଙ୍କା ରହୁଛି ଯାହାକୁ ଆମେ ଦେଖୁଛୁ ଏବଂ ଗ୍ରାମାଞ୍ଚଳରେ 1793 ଟଙ୍କା ଖର୍ଚ୍ଚ କରୁଛନ୍ତି ଅଭିଭାବକ। ହାଇସ୍କୁଲ କ୍ଷେତ୍ରରେ କୋଚିଂ ପାଇଁ ମଧ୍ୟ ସହରାଞ୍ଚଳରେ 9950 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଏବଂ ଗ୍ରାମାଞ୍ଚଳରେ ଛାତ୍ରମାନେ ଖର୍ଚ୍ଚ କରୁଛନ୍ତି 4548 ଟଙ୍କା। ଏବଂ ସ୍କୁଲ ଆଡ଼ମିସନ୍ ପାଇଁ ଦେବାକୁ ପଡ଼ୁଛି ମୋଟା ଅଙ୍କର ଅର୍ଥ, ଯାହା ଆପଣ ଭଲ ଭାବରେ ଜାଣିଛନ୍ତି। ବିନା ଡୋନେସନରେ ଆଡ଼ମିସନ୍ ହେବା ତ ଆଜିକାଲି ସମ୍ଭବପର ବି ହେଉନାହିଁ। ବିଭିନ୍ନ ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ବ୍ୟାଗ୍, ବହି, ଖାତା ପାଇଁ ଅଭିଭାବକମାନେ ଖର୍ଚ୍ଚାନ୍ତ ହେଉଛନ୍ତି, ବୋଝ ହେବାରେ ଲାଗିଛି ପିଲାଙ୍କର ଟ୍ୟୁସନ୍ ଫି। ଅର୍ଥାତ୍ ଅଭିଭାବକଙ୍କ ପାଇଁ ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା। ସେମାନେ ମଧ୍ୟ ଆଉ ଉପାୟ ବା କୌଣସି ଉପାୟ ପାଉନାହାନ୍ତି, ନିରୁପାୟ ହେଉଛନ୍ତି। ସେମାନେ ମଧ୍ୟ ସେମାନଙ୍କର ହେଲ୍ପଲେସନେସ୍କୁ ଜାହିର କରିବା ଏକ ବାଧ୍ୟତାମୂଳକ ପରିସ୍ଥିତି। ବୋଝ ହେବାରେ ଲାଗିଛି ଟ୍ୟୁସନ୍ ଫି।